ଫ୍ରେଣ୍ଡସ୍, ଏବେ ମୁଁ ଦେଖାଉଛି ଆମର ଘର ପାଖର ଗୋଟିଏ ପାର୍କ। ତା ପାଖରେ କାଠଯୋଡ଼ି ନଈଟି ଯାଏ। ସେଠି କେମିତି ବଢ଼ି ପାଣି ଆସିଛି ଆଉ କେତେ ଜୋରରେ ପାଣିଟା ରହିଛି। ଏ ଜାଗା ଗୋଟେ ଫିଲ୍ଡ ଥିଲା, ଯେଉଁଠାରେ କି ପିଲାମାନେ ଖେଳୁଥିଲେ, କ୍ରିକେଟ ଘରିକା ଖେଳୁଥିଲେ, ଗାଈ ଘରିକା ଚରୁଥିଲେ। ତ ସେ ପୁରା ଜଳାର୍ଣ୍ଣବ ହେଇଯାଇଛି, ହ୍ୱାଇଟ୍ କଲର୍ ଚାରିଆଡ଼େ। ଏଇଟା ହେଉଛି କାଠଯୋଡ଼ି ନଈ, ଯେଉଁଟାକି କଟକରେ ପ୍ରବାହିତ ହେଉଛି। ଦୁଇ ସାଇଡ଼୍ରେ ଗୋଟେ ମହାନଦୀ, ଗୋଟେ କାଠଯୋଡ଼ି। ଏଇଟା କାଠଯୋଡ଼ି ନଈର ଭ୍ୟୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଭୀଷଣ ଭୟ ଲାଗୁଛି ଦେଖିଲା ବେଳକୁ। ତ ମୁଁ ଆଜି ପାର୍କ ଆସିଥିଲି ଇଭିନିଂ ୱାକ୍ରେ। ମୁଁ କହିଲି ଏଇଟାକୁ ସୁଟିଂ କରିକି ନେବା। ତ ସମସ୍ତେ ଦେଖିବାକୁ ଯାଉଛନ୍ତି ଏଠି ଲାଇନ୍ କରିକିରି ଏ ଭ୍ୟୁଟା ଦେଖିବାକୁ। ବର୍ତ୍ତମାନ ଆମେ ସବୁ ଯାଉଛୁ, ଗୋଟେ ଗ୍ରୁପ୍ ହେଇ ଯାଉଛୁ ଦେଖିବା ଲାଗି। ମୁଁ ସେଇଥିରେ ଯାଉଛି ଦେଖିବା ଲାଗି। ମୋତେ ବି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏତେ ପାଖରୁ ପାଣି। ଦେଖନ୍ତୁ କେମିତି କୂଳରେ ବାଡ଼ି ହେଉଛି ପାଣି, ଭଉଁରୀ। ଏଠି ପୁରା ମାନେ ଗଭୀର ଜାଗାଟା, ସେ ଜାଗା ପୁରା ଶୁଖା ଥିଲା ଏବେ କିଛି ଦିନ ତଳେ। କାଲି ତ ଗେଟ୍ ଖୋଲିଛି, କାଲି ବି ପାଣି ପଶିକିରି ପୁରା ପାଣି ହେଇଯାଇଛି। ମାଆଙ୍କ ମନ୍ଦିର ଗୋଟିଏ ଅଛି ନଈ ପାଖରେ, ବରଜୁ ତାକୁ କୁହନ୍ତି, ବୁରୁଜ, ସେଠି ମାଆଙ୍କ ମନ୍ଦିର। ମା ଦୟାମୟୀ। ଏଇଠି ଦେଖନ୍ତୁ, ମୁଁ ଦେଖେଇବି, ଆପଣ ଦେଖିବେ କଟକରେ ଏ ନଈ ବଢ଼ି କାଠଯୋଡ଼ି ନଈର କେତେ ଦୃଶ୍ୟଟା କେମିତି, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି, କାରଣ ମୁଁ ଦୂରରୁ ଦେଖିଛି। ଏଥରକ ସୁଯୋଗ ପାଇଲି, ମୋ ଗ୍ରୁପରେ ଆସିଛନ୍ତି ସମସ୍ତେ, ମୁଁ ସେଇ ସାହସରେ ଚାଲି ଆସିଛି ଏପଟକୁ। ସମସ୍ତେ ଏମାନଙ୍କ ସହିତ ଆସିଛି। ଏବେ ମୁଁ କହିଲି ଆଉ ଚାଲନ୍ତୁ ଯିବା। ଦେଖନ୍ତୁ କେମିତି ସାଉଣ୍ଡ ଆସୁଛି, ଆପଣ ଦେଖୁଥିବେ। ଆଉ ଯଦି ବି ଗୋଟେ ଗେଟ୍ ଖୋଲା ହୁଏ, ଟିକେ ରୁହ ବାପା, ଏଇଟା ସୁଟିଂ ହେଉଛି, ଟିକେ ପ୍ଲିଜ୍। ଯଦି ବି ଗୋଟେ ଗେଟ୍ ଖୋଲା ହୁଏ, ପୁରା ଏ ଟଚ୍ କରିଯିବ ଏଠି। ଦେଖନ୍ତୁ, ଏପଟ ସାଇଡ଼୍ ମୁଁ ଦେଖାଉଛି ଏଠିକି। ଏଇଟା ବୁରୁଜ କୁହନ୍ତି ନା କ'ଣ?
ଆହୁରି ଛଅଟା ଗେଟ୍ ଖୋଲା ହଉଛି ଆଜ୍ଞା।
ହଁ।
ହଁ।
ଆଚ୍ଛା।
ଆଉ ଛଅଟା ଗେଟ୍ ଖୋଲା ହଉଛି, ପୁଣି ଆହୁରି କେତେ ପାଣି ଆସିବ ରାତିକି ଜଣାଯିବ।
ଏଇଟା ପୁରା ବୁଡ଼ିଯାଏ ନା?
ନାଇଁ, ଏଇଟା ପୁରା ବୁଡ଼ିଲା କ'ଣ ରହିବ?
ହଁ, ସେଇଆ କଟକ।
ଏଇ ଲେବୁଲ ଆସେ ସେ ପିଲା ଯୋଉଠି ଠିଆ ହେଇଛି।
ଆଚ୍ଛା। ତେବେ କି ସାଉଣ୍ଡ କେମିତି କରୁଛି ଦେଖନ୍ତୁ, ଏଇଠି ଭଉଁରୀ ଆସୁଛି। ଏଇ ଜାଗାଟା ମାନେ ବହୁତ ଭୟଙ୍କର ଏଠି। ସେଥିଲାଗି କାଲି ପୋଲିସ ବି ରହିଥିଲେ, ବହୁତ ଲୋକ ହେଇଯାଇଥିଲେ ବୋଲି ପୋଲିସ ରହିଥିଲେ। ଆଜି ପିଲାମାନେ ଜାଗ୍ରତ ହେଇଯାଇଛନ୍ତି, ଜଗି ନେଇଛନ୍ତି, ବେଶୀ ଲୋକ ହେଇନାହାନ୍ତି। ତେବେ ଲୋକ ଆସୁଛନ୍ତି ଦେଖିବା ପାଇଁ। ମାନେ ବ୍ୟୁଟିଫୁଲ୍ ଭ୍ୟୁ ଏଇଟା, ସୁନ୍ଦର ଭ୍ୟୁଟା ଦେଖିବାକୁ। ଦେଖନ୍ତୁ, ଆମେ ସବୁ କେତେ ଗ୍ରୁପ୍ ଠିଆ ହେଇଛନ୍ତି ସମସ୍ତେ ଦେଖିବାକୁ, ଆହୁରି ବି ଲୋକ ଆସୁଛନ୍ତି। ପ୍ରକୃତରେ ମୋତେ ବି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବହୁତ ବଢ଼ିଆ ଭ୍ୟୁ। ଏ ପିଲାମାନେ ବସିଛନ୍ତି, ସବୁ ଦେଖୁଛନ୍ତି। ହଁ, କ'ଣ ହେଇଛି?
ଏଇ ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ପାଣି ପୁରା ମାନେ କେମିତି ତଳ ପଟରେ ବାହାରୁଛି ଦେଖନ୍ତୁ।
ହଁ। ଓହୋ, ଏଠି ତଳୁ ଯାଉଛି ପାଣିଟା।
ଆଜ୍ଞା, ଏଇ ବନ୍ଧରୁ ତଳୁ କେମିତି ବାହାରୁଛି।
ବନ୍ଧ ପ୍ରତି ବି ବିପଦ ଅଛି।
ଅଛି ଆଜ୍ଞା, ନିଶ୍ଚିନ୍ତ ଭାବରେ ବନ୍ଧ ପ୍ରତି ନିଶ୍ଚିନ୍ତ ବିପଦ ଅଛି।
ହଁ, ତାହେଲେ
କାହିଁକି ନା ଦେଖୁନାହାନ୍ତି, ପାଣି ତଳକୁ ଯାଉଛି ନା।
ହଁ।
ଯଦି ଅଧିକା ପରିମାଣ ହେଇଗଲା, ତାହେଲେ ସେ ତାକୁ ଡେଞ୍ଜର କରିପାରେ, ଡେଞ୍ଜର କରିପାରେ।
ହଁ। ହଁ, ବନ୍ଧଟାକୁ ଇଏ ବିପଦ। ହଁ, ତେଣୁକରି ବନ୍ଧ
ପାଣି ଯଦି ପ୍ରେସର ମାରିଦେଲେ ଏଠି ଠିଆ ହେଇପାରିବନି।
ଡେଞ୍ଜର ହେଇପାରେ।
ହଁ, ଏମିତି ଲାଗିବ ନା? ଆଚ୍ଛା, ସେ ବନ୍ଧକୁ ବି ଆହୁରି ଷ୍ଟ୍ରଙ୍ଗ କରିବାର ଅଛି, ଯେହେତୁ ଏଠି ଲୋକମାନେ ରହୁଛନ୍ତି।
ହଁ।
ତଥାପି ପୁଲିସ ଛାଡୁନି ପରେ ଭିତରକୁ।
ହଁ, ନଈ କୂଳେ ବି ବହୁତ ଲୋକ ରହୁଛନ୍ତି।
ଭିତରକୁ ଛାଡୁନି।
ଦେଖିବେ, ମୁଁ ବି ଦେଖେଇ ପାରୁନି କାରଣ ବହୁତ ଡିଷ୍ଟାନ୍ସ ହେଇଯାଉଛି। ସେମାନଙ୍କ ଘର ପ୍ରତି ପାଣି ଆସିଯାଇଥିବ, ସେମାନଙ୍କ ଘରକୁ ବହୁତ ଆସିଯାଇଥିବ, ପୁରା ଟଚ୍ କରିଥିବ। ଏଠି ତ ଏତେ ଆକୁ ବୁରୁଜ ନା ବୁରୁଜ କହନ୍ତି, ଆକୁ ବୁରୁଜ କହନ୍ତି, କିନ୍ତୁ ଏ ବୁରୁଜ ବି ଏତେ ଷ୍ଟ୍ରଙ୍ଗ ନୁହଁ।
ବୁରୁଜ, ବୁରୁଜ।
ତେଣୁକରି ସେମାନେ ବି ସେୟା କହୁଛନ୍ତି, ଏଠିକା ବାସିନ୍ଦା ସେୟା କହୁଛନ୍ତି। ଆଚ୍ଛା, ଏବେ ଦେଖନ୍ତୁ, ମୁଁ ଆଉ ଟିକେ ଡିଷ୍ଟାନ୍ସରୁ ଆର ଭ୍ୟୁ ନେଉଛି। ପୁରା ହ୍ୱାଇଟ୍ ଏ ଜାଗା, କିନ୍ତୁ ପଡ଼ିଆ ଥିଲା କିଛି ଦିନ ପରେ, ମୁଁ କିଛି ଦିନ ମାନେ 4-5 ଦିନ, 5 ଦିନ ପୂର୍ବରୁ। ଏବେ ପୁରା ପାଣି ହେଇଯାଇଛି ବହୁତ। ଅବଶ୍ୟ ମୋ ପାଇଁ ନୂଆ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିକି ଏତେ ନିୟରରୁ ଦେଖୁଛି।
ତ ଆପଣଙ୍କୁ ଦେଖେଇଲି। ଦେଖାଯାଉ ଆର କ'ଣ ହେଉଛି, ଏଇଟା କମିଯାଉଛି କି ଆଉ ଅଧିକ ହେଉଛି। ଏବେ ତ ମୁଁ ଆଉ କିଛି ସମୟ ପରେ ଘରକୁ ରିଟର୍ଣ୍ଣ କରିଯିବି। ରହୁଛି, thank you, ନମସ୍କାର।